ଅନାଥ ହୋଇନଥିଲେ ପରିବାର ଛାଡ଼ି ଆଶ୍ରମ ଜୀବନ ବିତାଇ ପାରିବେ ନାହିଁ ଶିଶୁ। ସରକାରଙ୍କ ଏଭଳି ନିଷ୍ପତ୍ତି ପରେ ଖୋର୍ଦ୍ଧା ଜିଲ୍ଲାରେ ବନ୍ଦ ହେବାକୁ ଯାଉଛି ଅଧିକାଂଶ ଶିଶୁ ଯତ୍ନ ଗୃହ ବା ଅନାଥ ଆଶ୍ରମ। ପ୍ରଥମ ପର୍ଯ୍ୟାୟରେ 27ଟି ଅନୁଷ୍ଠାନର 500ରୁ ଅଧିକ ଶିଶୁଙ୍କୁ ସେମାନଙ୍କ ପରିବାର ଏବଂ ଜିଲ୍ଲାକୁ ପଠାଇବା କାମ ଆରମ୍ଭ କରିଛି ସିଡବ୍ଲ୍ୟୁସି ଏବଂ ଶିଶୁ ସୁରକ୍ଷା କମିଟି।
ଏକାଠି ରହିବା, ଖେଳିବା, ପାଠ ପଢ଼ିବା, ଏ ପିଲାମାନଙ୍କ ପାଇଁ ଆଗକୁ ଆଉ ମିଳିବନି ଏଭଳି ପରିବେଶ। ଯିଏ ଯେଉଁଠୁ ଆସିଥିଲେ ଫେରିଯିବେ ସେଇଠିକୁ। ସରକାରଙ୍କ ନୂଆ ନିୟମ ଅନୁଯାୟୀ ପରିବାର କିମ୍ବା ଆତ୍ମୀୟ ସ୍ୱଜନ ଥିବା କୌଣସି ଶିଶୁଙ୍କୁ ଶିଶୁ ଯତ୍ନ ଗୃହରେ ରଖାଯାଇପାରିବ ନାହିଁ। ଖୋର୍ଦ୍ଧା ଜିଲ୍ଲାରେ ଥିବା ଅଧିକାଂଶ ଶିଶୁ ଯତ୍ନ ଗୃହ ଏହି ମାନଦଣ୍ଡ ପୂରା କରୁନଥିବାରୁ ଏଭଳି ଅନୁଷ୍ଠାନକୁ ବନ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ହେଲେ ଏହାପରେ ଏଠି ପାଠ ପଢୁଥିବା ଏ କୋମଳମତୀ ଶିଶୁଙ୍କ ଭବିଷ୍ୟତ କ'ଣ ହେବ ତାକୁ ନେଇ ଚିନ୍ତାରେ ଅଭିଭାବକ।
ତାଙ୍କ ଭବିଷ୍ୟତରେ ଗଠନ କରନ୍ତୁ ବୋଲି ଚାହିଁଥିଲୁ, କିନ୍ତୁ ସରକାର ଏବେ ନିୟମ କରୁଛି ଯେ ପିଲାମାନଙ୍କୁ ନେଇଯିବା ପାଇଁ। ଆମେ ଏବେ ସମ୍ବଳ ନାହିଁ, ପିଲାମାନଙ୍କୁ କେମିତି ପାଠ ପଢ଼େଇବୁ, କ'ଣ କରିବୁ, ଆମେ ବି ଚିନ୍ତିତ ଅଛୁ।
ହଠାତ୍ ଆଉ ଗୋଟେ ଜାଗାକୁ ଗଲାବେଳକୁ ସେମାନଙ୍କ ପାଇଁ ସେଇ ସୁବିଧା ବା ସେଇ ପ୍ରକାର ପାଠ ହେବ ନ ହେବ ସେଇଟା ମୋତେ କାହିଁ ଠିକ୍ ଲାଗୁନି।
ପରିବାରଠାରୁ ଦୂରରେ ରହି ଆଶ୍ରମ ଜୀବନ ବିତାଇବା ପରେ ଅନେକ ପିଲା ଆଉ ଘରକୁ ଫେରିବାକୁ ଚାହୁଁନାହାନ୍ତି। ସରକାରଙ୍କ ନିଷ୍ପତ୍ତି ପଛରେ ଏହି ଯୁକ୍ତି ଥିବା କହିଛି ସିଡବ୍ଲ୍ୟୁସି। ତେଣୁ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 51ଟି ଅନୁଷ୍ଠାନ ମଧ୍ୟରୁ 27ଟି ଅନୁଷ୍ଠାନରେ ଥିବା ପିଲାଙ୍କୁ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଉଛି। ଆଗକୁ ଅନ୍ୟ ଅନୁଷ୍ଠାନରେ ମଧ୍ୟ ଅନୁରୂପ ପଦକ୍ଷେପ ନିଆଯିବ।
ସେମାନେ ତାଙ୍କର ଘରକୁ ଯାଇକି, ଏବେ ଗାଁ ମାନଙ୍କରେ ସ୍କୁଲ ହେଲାଣି, ଆଦର୍ଶ ସ୍କୁଲ ମଧ୍ୟ ହେଲାଣି, ତେଣୁ ସେମାନେ ଯାଇକି ତାଙ୍କ ବାପା ମାଆଙ୍କ ପାଖରେ ରହିକି ସ୍କୁଲରେ ପାଠ ପଢ଼ିବେ ଏବଂ ସରକାରଙ୍କ ଯୋଜନା ସହିତ ସାମିଲ ହେବେ।
କିଛି ଅନୁଷ୍ଠାନ ଅଛନ୍ତି ଯେଉଁମାନେ କି ଯେଉଁ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନକୁ ବା ଶିଶୁ ଯତ୍ନ ଅନୁଷ୍ଠାନକୁ ଚଲେଇବାକୁ ହେଲେ ତାର ଯେଉଁ ପାରାମିଟର ଅଛି ତାକୁ ପୁରା କରିପାରୁନାହାନ୍ତି, ସେଥିପାଇଁ ଗୁଡ଼ାଏ ଅନୁଷ୍ଠାନକୁ ବନ୍ଦ କରିଦିଆଯାଇଛି।
ସରକାରଙ୍କ ନିଷ୍ପତ୍ତି ପରେ ବିଭିନ୍ନ ଶିଶୁ ଯତ୍ନ ଗୃହରେ ତାଲା ତ ଝୁଲିବ, କିନ୍ତୁ ଏହାପରେ ଶିଶୁମାନଙ୍କର ଯତ୍ନ ଯେମିତି ପ୍ରଭାବିତ ନ ହୁଏ ତାକୁ ତଦାରଖ କରିବା ନିହାତି ଜରୁରୀ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।